ମୟୁରଭଞ୍ଜ ଜିଲ୍ଲା ଯଶୀପୁରଠାରେ ବିଜେପି ସାଂଗଠନିକ ନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। ଏହି କ୍ରମରେ ବିଜେପିର ଜିଲ୍ଲା ସଭାପତିଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବିଜେପିର ପଶ୍ଚିମ ମୟୁରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି ଘୋଷଣା କାର୍ଯ୍ୟକ୍ରମ ଯଶୀପୁର ସ୍ଥିତ କନକ ରେସିଡେନ୍ସିଠାରେ ଆୟୋଜିତ ହୋଇଥିବା ବେଳେ ବୈଠକରେ ମୟୁରଭଞ୍ଜ ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ, ସାରସକଣା ବିଧାୟକ ଶ୍ରୀ ଭାଦ୍ରବ ହାଁସଦା, ରାଇରଙ୍ଗପୁର ବିଧାୟକ ଶ୍ରୀ ଜଲେନ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ମହାନ୍ତ, ରାଜ୍ୟ ସମ୍ପାଦକ ନବୀନ ରାମ, ଜିଲ୍ଲା ନିର୍ବାଚନ ଅଧିକାରୀ ସିପ୍ରା ବାଜପେୟୀ, ସହ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ବିପିନ ବିହାରୀ ମହାନ୍ତ ପ୍ରମୁଖଙ୍କ ସହ ଜିଲ୍ଲା ସଭାପତି ପଦବୀ ନିମନ୍ତେ ନାମାଙ୍କନ ଦାଖଲ କରିଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ସହିତ ସାଂଗଠନିକ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଓ ଜିଲ୍ଲା ପ୍ରତିନିଧି ଉପସ୍ଥିତ ଥିଲେ। ବିଦାୟୀ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ନିର୍ବାଚନ ଅଧିକାରୀ ସିପ୍ରା ବାଜପେୟୀ ଝୁରିଲାଲ ମହାନ୍ତଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ। ଉକ୍ତ ଅବସର 6 ଜଣ ରାଜ୍ୟ ପରିଷଦ ସଦସ୍ୟ କରଞ୍ଜିଆରୁ ଶ୍ରୀ କୃପାସିନ୍ଧୁ ମହାନ୍ତ, ନବକିଶୋର ପଣ୍ଡା, ଯଶୀପୁରର ଜୟଦ୍ରଥ ଗିରି, ରାଇରଙ୍ଗପୁରର ମିଥିଳା ଟୁଡୁ, ଅଶୋକ ମହାନ୍ତ ଏବଂ ସାରସକଣାରୁ ଆମୋଦ କୁମାର ମହାନ୍ତଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଆଜି ଯେଉଁ ଜିଲ୍ଲା ସଭାପତି ହିସାବରେ ମୋତେ ଘୋଷଣା କରାହେଇଛି, ଇଏ ଏକ ଦାୟିତ୍ୱ ଆମ ପାର୍ଟିର, ଭାରତୀୟ ଜନତା ପାର୍ଟିର ଇଏ ଏକ ସାମ୍ବିଧାନିକ ଦାୟିତ୍ୱ। ତେଣୁ ଏ ସାମ୍ବିଧାନିକ ଦାୟିତ୍ୱକୁ ତୁଲାଇବା ପାଇଁ ସମସ୍ତଙ୍କ ସହଯୋଗ, ଆମ ଯେତେ ଭାଇମାନେ ଅଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ତ୍ୟାଗୀ ଭାଇମାନେ ଯେଉଁ ଅଛନ୍ତି, ଯେଉଁମାନେ ମୂଳ ଝାଳ ତୁଣ୍ଡ ମାରି ପାର୍ଟିକୁ ଆଜି ଏତେ ପର୍ଯ୍ୟନ୍ତ ବଢ଼େଇଛନ୍ତି, ସେମାନଙ୍କର ସହଯୋଗ କାମନା ମୁଁ ନିଶ୍ଚିତ ଭାବରେ କରୁଛି। ସେମାନଙ୍କ ବିନା ସହଯୋଗରେ ଭାରତୀୟ ଜନତା ପାର୍ଟି ଏଠି ଏଇ ମୟୁରଭଞ୍ଜ ଜିଲ୍ଲାରେ ଆଗକୁ ବଢ଼ିପାରିବ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେତେ ଭାଇମାନେ ଆମର ଅଛନ୍ତି, ଆମର ଜନତା ହେଲେ ଜନାର୍ଦ୍ଦନ ଆମର ଯେ ନିଶ୍ଚିତ ଭାବରେ ସେ ଭାଇମାନଙ୍କୁ ଅନୁରୋଧ ମଧ୍ୟ କରିବି। ଆଜି ଆମର ଡବଲ ଇଞ୍ଜିନର ସରକାର ଅଛି ଏବଂ ଆଶା ଏବଂ ଆକାଂକ୍ଷା ଲୋକଙ୍କ ଭାବରେ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ସେମାନଙ୍କର ଆଶା ଆକାଂକ୍ଷାକୁ ଯେତେ ଦୂର ସମ୍ଭବ ହୁଏ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ନିଶ୍ଚିତ ଭାବରେ ଗାଁକୁ ଯାଆନ୍ତୁ, ଲୋକମାନଙ୍କ ଦୁଃଖ ସୁଖ ବୁଝନ୍ତୁ। ସେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି। ଆଉ ବିଶେଷ ମୁଁ କିଛି କହୁନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବ। ଏଥିରେ ମୁଁ କାମନା କରିକିରି ଆଜି ଏତିକି ମୁଁ ମନ୍ତବ୍ୟ ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଜିଲ୍ଲାର ସାଂଗଠନିକ ପ୍ରକ୍ରିୟା ଆଜି ଶେଷ ହେଇଛି। ଜିଲ୍ଲା ସଭାପତି, ନୂଆ ନୂତନ ଜିଲ୍ଲା ସଭାପତିଙ୍କ ନାଁ ଆଜି ଘୋଷଣା ହେଲା। ରାଜ୍ୟ ସଭାପତି ସେଇ ପ୍ରକ୍ରିୟାର ରାଜ୍ୟ ପାଇଁ ଅନ୍ତିମ ପର୍ଯ୍ୟାୟର ରାଜ୍ୟ ସଭାପତି ଘୋଷଣା ବି ବାକି ଅଛି। ରାଇରଙ୍ଗପୁର ଜିଲ୍ଲାର ସଂଗଠନ ବହୁତ ସ୍ମୁଥ, ସମନ୍ୱୟ ବହୁତ ଭଲ ଅଛି ସଂଗଠନ ଭିତରେ। ସେଠି ଏଠି କାମ କରିବା ପାଇଁ ଯୋଉ ରେଜଲ୍ଟ ଆମେ ଇଲେକ୍ଟ୍ରାଲ ରାଜନୀତିରୁ ଦେଖୁଛେ, ସେଟା ଏଠିକା ତୃଣମୂଳ ସଂଗଠନ ଯେତିକି ସ୍ମୁଥନେସ୍, ତାଙ୍କ ଭିତରେ ସମନ୍ୱୟ ଅଛି, ତାର ହିଁ ନତିଜା ଅଛି। ଏଇଟା ମୁଁ 2-2.5 ମାସ ଭିତରେ ଏଠି ଆସିଲା ପରେ ବହୁତ ଭଲ ଭାବରେ ଫିଲ୍ କରିପାରିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।